ନାମାଙ୍କନ ଦାଖଲ କଲେ ସୁକିନ୍ଦା ବିଧାୟକ ପ୍ରାର୍ଥୀ ପ୍ରିତିରଞ୍ଜନ ଘଡ଼ାଇ। ଆଉ ମାତ୍ର କିଛି ଦିନ ପରେ ସାଧାରଣ ନିର୍ବାଚନ ପାଇଁ ଭୋଟ ପଡ଼ିବ। ନିର୍ବାଚନ ପାଇଁ ସମସ୍ତ ପ୍ରାର୍ଥୀ ସଜବାଜ ହେଉଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ସେହି କ୍ରମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରିତିରଞ୍ଜନ ଘଡ଼ାଇ ଆଜି ସୁକିନ୍ଦାର କଜଳେଇ ମହାଦେବଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରି ନାମାଙ୍କନ ପାଇଁ ବାହାରିଥିଲେ। ନାମାଙ୍କନ ଦାଖଲ ପାଇଁ ସୁକିନ୍ଦା ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ କଜଳେଇ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ପରେ ସୁକିନ୍ଦା ରଥଛକରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଶୋଭାଯାତ୍ରାରେ ବାହାରିଥିଲେ। ମୋଟରସାଇକେଲ ଓ କାରର ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରିଥିଲା। ହଜାର ହଜାର କର୍ମୀ ଓ ନେତାଙ୍କ ଗହଳିରେ ଶୋଭାଯାତ୍ରା ଉଛୁଳି ପଡୁଥିଲା। ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ, ଡାନି ଘଡ଼େଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦରେ ଶୋଭାଯାତ୍ରା ସ୍ଥଳ ଫାଟି ପଡୁଥିଲା। ଆଜିର ଏହି ନାମାଙ୍କନ ଶୋଭାଯାତ୍ରାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ତାଙ୍କ ଆଶୀର୍ବାଦ ତାଙ୍କ ପ୍ରିୟ ନେତାଙ୍କ ଉପରେ ଓଜାଡ଼ି ଦେଇଥିଲେ। ହଜାର ହଜାର କର୍ମୀଙ୍କ ଗହଣରେ ଶୋଭାଯାତ୍ରା ଜନସମୁଦ୍ର ସଦୃଶ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ସୁକିନ୍ଦାବାସୀ ତାଙ୍କ ପ୍ରିୟ ନେତାଙ୍କୁ ହାତ ହଲାଇ ସ୍ୱାଗତ କରୁଥିଲେ। ଛକ ଛକରେ ଫୁଲତୋଡ଼ା ଦେଇ ବିଧାୟକ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା ଦେଉଥିବାର ଦେଖାଯାଉଥିଲା। ବାଜା, ବାଣ, ରୋଷଣୀରେ ସୁକିନ୍ଦା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଆଜିର ନାମାଙ୍କନ ଶୋଭାଯାତ୍ରାରେ ଅନେକ ଆଗଧାଡ଼ିର ନେତା ସାମିଲ ହୋଇଥିଲେ। ପୁରୁଷଙ୍କଠାରୁ ଆରମ୍ଭ କରି ଅନେକ ମହିଳା ଶୋଭାଯାତ୍ରୀ ସାମିଲ ମଧ୍ୟ ହୋଇଥିଲେ। ମହିଳାମାନେ ହୁଳହୁଳି ଦେଇ ତାଙ୍କର ଶୁଭ ମନାସିଥିଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ 48ଟି ପଞ୍ଚାୟତର କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ଆଜି ପବିତ୍ର ଦିନ। ଆଜି ସୁକିନ୍ଦାର ସମସ୍ତ ଜନସାଧାରଣ, ସୁକିନ୍ଦା ବ୍ଲକ, ଦାନଗଦି ବ୍ଲକର ସମସ୍ତ ଜନସାଧାରଣ, ଗୁରୁଜନ ମାନେ, ମୋର ସମସ୍ତ ଯୁବକ ସାଥୀ, ମା, ମାଉସୀ, ଭଉଣୀମାନେ ନିଷ୍ପତ୍ତି ନେଇଥିଲେ, ସ୍ଥିର କରିଥିଲେ ଆଜି ପବିତ୍ର ଦିନରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଜି ସମସ୍ତଙ୍କର ଉପସ୍ଥିତିରେ ଆଜି ଆଶୀର୍ବାଦ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି।
କଣ କହିବେ, ଆଗକୁ ରଣନୀତି କିଭଳି ଭାବରେ ଆପଣେଇବେ, କିଭଳି ରହିଛି?
ଏଠି ରଣନୀତି କିଛି ନଥାଏ କେବେ ବି। ସବୁବେଳେ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଦାୟିତ୍ୱ ଆହୁରି ବଢି ଯାଇଥାଏ। ଏ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରିବା, ଇଏ ସବୁଠୁ ବଡ଼ ଆମ ପକ୍ଷରେ। ଆମ ସମସ୍ତ ଇଏ ଗୋଟେ ମୁଁ ଏକୁଟିଆ ଏଠି କିଛି ନୁହଁ, ସୁକିନ୍ଦାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଏକତ୍ରିତ ଭାବରେ ରହିକି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଧନ୍ୟବାଦ।
ଶୁଣନ୍ତୁ, ଯେଉଁ ନିର୍ବାଚନ ହେବାକୁ ଯାଉଛି ଜୁନ୍ 1ରେ, ଡାନି ଭାଇ ଏକତରଫା ବିଜୟ ହେବେ। ଶଙ୍ଖ ଚିହ୍ନର ଧ୍ୱନି ଆମ ସୁକିନ୍ଦା ସାରା ପ୍ରସ୍ଫୁଟିତ ହେବ। କାହିଁକିନା ଆଜି ଯେଉଁ ନୋମିନେସନ୍ ହେଇଛି, ଜନତାମାନେ, ସାଧାରଣତଃ ଜନତାମାନେ ରହିଲେ, ସୁକିନ୍ଦାର ଜନତାମାନେ ଆଜି ପ୍ରମାଣ କରିଦେଇଛନ୍ତି ଯେ ସେମାନେ ଶଙ୍ଖ ଚିହ୍ନ ସହିତ ଅଛନ୍ତି, ଜାନି ଭାଇଙ୍କ ସହିତ ଅଛନ୍ତି। ତେଣୁକରି ଏଇ ଯେଉଁ ବିଶାଳ ରାଲି ଦେଖିକି ମୁଁ ଆଜି ବହୁତ ଖୁସି ଅଛି। ଆଉ ଭାଇଙ୍କ ପ୍ରତି ଯେଉଁ ସମର୍ଥନ ସୁକିନ୍ଦା ଜନସାଧାରଣଙ୍କର ରହିଛି, ତାକୁ ଦେଖିକି ମଧ୍ୟ ମୁଁ ବହୁତ ଖୁସି ଅଛି।
ଯାଜପୁର ଜିଲ୍ଲା କଳିଙ୍ଗନଗରରୁ ସବିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।